ରାଜ୍ୟସଭା ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମାଘ ମାସ ଶୁକ୍ଳପକ୍ଷ ପବିତ୍ର ବସନ୍ତ ପଞ୍ଚମୀ ତଥା ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ଅବସରରେ ମେଡିକାଲ ଛକସ୍ଥିତ ମାଳିଜାଗା ନିକଟସ୍ଥ ବିପଦ ନାଶନ ମହାବୀରଙ୍କ ପ୍ରାଙ୍ଗଣରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ମାଳିଯାଗା କମିଟି ପକ୍ଷରୁ ବିପୁଳ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବାଜା, ଶୁଭ ଶଙ୍ଖ ବଜାଇ ଉତ୍ସାହିତ ଯୁବକମାନେ ସ୍ଲୋଗାନ ଦେଇ ବାଣ ଫୁଟାଇ ରାଜ୍ୟସଭା ସାଂସଦଙ୍କୁ ପାଛୋଟି ନେଇଥିଲେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ବିପଦନାଶନ ମହାବୀରଙ୍କ ଦର୍ଶନ କରିବା ସହ ବ୍ରହ୍ମେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ। ପରେ ବେଢ଼ା ପରିସର ବୁଲି ଦେବୀ ମା ସରସ୍ୱତୀ ଓ ଗଣେଶଙ୍କୁ ଦର୍ଶନ କରି କମିଟିର ଶୁଭ ମନାସିଥିଲେ। କମିଟି ପକ୍ଷରୁ ବୈଠକରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଏଥିରେ ତାଙ୍କ ସହ ପୌରାଧ୍ୟକ୍ଷ ଶାନ୍ତିଲତା ପ୍ରଧାନ, ପୂର୍ବତନ କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ବରିଷ୍ଠ ବିଜେଡି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ଆଇନଜୀବୀ ପୁଷ୍କର ମହାପାତ୍ର, ବୁଦ୍ଧଦେବ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ରାଜ୍ୟସଭା ସାଂସଦ ଶ୍ରୀ ଖୁଣ୍ଟିଆ କହିଲେ, ମାଳିଜାଗାର ସଦସ୍ୟ ଓ ସଦସ୍ୟାମାନେ ମୋର ଅତି ନିଜର। ସେମାନଙ୍କର ଦୁଃଖ ସୁଖରେ ସବୁବେଳେ ରହିଛି ଓ ରହିବି। ଅନୁଷ୍ଠାନର ଯାହା ସବୁ ସମସ୍ୟା ଅଛି, ତାର ସମାଧାନ ସହ ଖୁବ୍ ଶୀଘ୍ର ଉନ୍ନତିକରଣ କରାଯିବ। ସାଂସଦଙ୍କ ପାଣ୍ଠିରୁ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଇ କମ୍ୟୁନିଟି ସେଣ୍ଟର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କମିଟିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ପର୍ବକୁ ପ୍ରଶଂସା କରିଥିଲେ। ଅତିଥିମାନଙ୍କ କଥା ଶୁଣି ଉତ୍ସାହିତ ସଦସ୍ୟମାନେ କରତାଳି ଦେଇ ସ୍ଲୋଗାନ ଦେଇଥିଲେ। କମିଟିର ସଭାପତି ବ୍ରଜକିଶୋର ନାୟକ ବୈଠକରେ ସଭାପତିତ୍ୱ କରିଥିଲେ। କମିଟିର ସମ୍ପାଦକ ନାରାୟଣ ଗୋଛିକା, ରାଜକିଶୋର ନାୟକ, ସୁରେଶ ଚନ୍ଦ୍ର ବାରିକ, ଦାମୋଦର ମହାନ୍ତି, କାଳୁ ପ୍ରଧାନ, ବାପି ପ୍ରଧାନ, ବେଣୁଧର ନାୟକ, ସୁରେଶ ପଲେଇ, ମାନସ ବେହେରାଙ୍କ ସମେତ କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମାଳିଜାଗା ସମେତ ମହାବୀର ମନ୍ଦିରର ଉନ୍ନତିକରଣ ଶତାଧିକ ମହିଳା, ଯୁବକ, ବରିଷ୍ଠ ନାଗରିକ ଓ ସାହି ବାସିନ୍ଦାମାନେ ଏକତ୍ରିତ ହୋଇ ସାଂସଦଙ୍କ ପରାମର୍ଶ କଥା ଶୁଣି ଖୁସି ବ୍ୟକ୍ତ କରିଥିଲେ।
ଅନୁଷ୍ଠାନ ତରଫରୁ ଆଜି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଲକି ଭାଇକି ଆମେ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଓ ଗୋଟେ କମ୍ୟୁନିଟି ସେଣ୍ଟର ଆଉ ଜାଗାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ରାଜ୍ୟସଭା ସାଂସଦ କିଛି ପାଣ୍ଠି ଦେବେ ବୋଲି ମୁଁ କହିଥିଲେ। ଆଜି ବି ପ୍ରତିଶ୍ରୁତି ଦେଲେ ଯେ 5ରୁ 7 ଲକ୍ଷ ଟଙ୍କା ଗୋଟେ ଅନୁଦାନ ଦେବେ ଓ ଜାଗାର ଆଉ ଅନ୍ୟ ଯେକୌଣସି କାର୍ଯ୍ୟକ୍ରମ ଦରକାର ହେବ ଅନୁଦାନ ସାହାଯ୍ୟ, ସେଥିପାଇଁ ସେ ହାତ ବଢ଼େଇବେ। ସାହିର ସମସ୍ତ ସଦସ୍ୟ ବି ଆମେ ସ୍ୱାଗତରେ ସହଯୋଗ କରିଥିଲୁ ଓ ସମସ୍ତ ଥିଲେ। ବହୁତ ଖୁସି ଲାଗିଲା ଆମ କଥା ରଖି ରାଜ୍ୟସଭା ସାଂସଦ ଯେହେତୁ ଆମ ପାଖରେ ଆସି ଉପସ୍ଥିତ ରହିଲେ ଓ ଆମ ଅଞ୍ଚଳର ଯିଏ ପୂର୍ବତନ ଚେୟାରମ୍ୟାନ୍ ଶାନ୍ତିଲତା ପ୍ରଧାନ, ମୋର ଭାଇ, ସେକ୍ରେଟାରୀ, ପ୍ରେସିଡେଣ୍ଟ, ମୋର ବୟସ୍କ ଲୋକ ଯେତେ ଜଣ ସବୁ ଅଛନ୍ତି ମାଳିସାହିର, ସମସ୍ତେ କୋଅପରେସନ୍, ସମସ୍ତଙ୍କର ସହାନୁଭୂତି ସାହାଯ୍ୟ ମିଳି ଆମେ ଆଗକୁ ଗଲୁ ଓ ସମସ୍ତେ ଏକଜୁଟ ହୋଇ ସ୍ୱାଗତ ତାଙ୍କୁ ଜଣାଇଲୁ। ସିଏ ଆମ କଥାରେ ଏକମତ ହୋଇ ସ୍ୱାଗତ ସମ୍ବର୍ଦ୍ଧନା ଅର୍ପଣ କଲେ ଓ ଆମେ ତାଙ୍କୁ ବି ସ୍ୱାଗତ କଲୁ ଓ ଆମ କଥାରେ ରାଜି ହୋଇ ସିଏ ଆମକୁ 7 ଲକ୍ଷ କିମ୍ବା ତାର ଉର୍ଦ୍ଧ୍ୱ ଯାହା ପଇସା ଖର୍ଚ୍ଚ ହେବ, ସେଥିପାଇଁ ମୁଁ ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଜାଗା ଆଖଡ଼ା ଇଏ ମାଳି ଜାଗାରେ ଆଜି ସମସ୍ତ ଭାଇମାନଙ୍କ ଗହଣରେ ଆଜି ଏଠି ଉପସ୍ଥିତ ଅଛି। ମାଳି ଜାଗାର ଡେଭଲପମେଣ୍ଟ ପାଇଁ ସମସ୍ତେ ଆଜି ମୋତେ ଏଠିକି ଡାକିଥିଲେ। ମାଳି ଜାଗାର ଡେଭଲପମେଣ୍ଟ ପାଇଁ, ତାଙ୍କର କମ୍ୟୁନିଟି ହଲ୍ ପାଇଁ କିଛି ରାଜ୍ୟସଭା ସାଂସଦ ପାଣ୍ଠିରୁ କିଛି ଅର୍ଥ ଦିଆଯିବ। ଆଗାମୀ ଦିନରେ ଏ ଶ୍ରୀକ୍ଷେତ୍ରର ଗୋଟେ ଅନନ୍ୟ ପରମ୍ପରା ଯେଉଁ ସାଇ ଆଖଡ଼ା, ଜାଗା ଆଖଡ଼ା ରହିଛି, ଜାଗାମାନଙ୍କର କିପରି ଉନ୍ନତିକରଣ କରାଯିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯିବ। ମହାପ୍ରଭୁ ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଆଜି ପବିତ୍ର ଆମର ସରସ୍ୱତୀ ପୂଜା, ମାଆଙ୍କର ପୂଜା ଚାଲିଛି। ପୂଜାରେ ମହାପ୍ରଭୁଙ୍କୁ, ମହାବୀରଙ୍କୁ ଦର୍ଶନ କଲି, ମହାଦେବଙ୍କୁ ଦର୍ଶନ କଲି, ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଦେଲି। ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ପ୍ରଗତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି। ଜୟ ଜଗନ୍ନାଥ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।